ଜିଲ୍ଲାର ବିଭିନ୍ନ ଶୈବପୀଠରେ ଜାଗର ତଥା ମହାଶିବରାତ୍ରି ଯାତ୍ରା ଅନୁଷ୍ଠିତ। ଅନୁଗୋଳ ସହର ତଥା ସହର ନିକଟରେ ଥିବା ସମସ୍ତ ଶୈବପୀଠରେ ମହାଶିବରାତ୍ରି ତଥା ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେବଦେବ ମହାଦେବଙ୍କର ମହାଶିବରାତ୍ରି, ଯାହାକୁ ଜାଗର ଯାତ୍ରା ମଧ୍ୟ କୁହାଯାଇଥାଏ। ସକାଳ ସମୟରୁ ପ୍ରଭୁଙ୍କ ରୀତିକାନ୍ତି ଆରମ୍ଭ ହୋଇଥିଲା। ତାପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଥିଲା। ସନ୍ଧ୍ୟା ସମୟରେ ସମସ୍ତ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନେ ଦୀପ ଜାଳି ମହାଦୀପ ଉଠିବା ପର୍ଯ୍ୟନ୍ତ ବସିଥିଲେ। ମହାଦୀପକୁ ଦର୍ଶନ କରି ଉପାସନାକୁ ଭକ୍ତମାନେ ଭାଙ୍ଗିଥିଲେ। ମଝିଘାଟରେ ଅବସ୍ଥିତ ଶ୍ରୀ ଶ୍ରୀ କାଶୀ ବୈଦ୍ୟନାଥ ମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ଭକ୍ତମାନଙ୍କୁ ଉତ୍ସାହିତ କରିବା ପାଇଁ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏହି ଜାଗର ଯାତ୍ରାରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଜିଲ୍ଲା ପ୍ରତିନିଧି ସୁଦୀପ ଗଡ଼ନାୟକ, ବିଧାୟକଙ୍କ ମୟୂରପାଳ ବ୍ଲକ ପ୍ରତିନିଧି ସରୋଜ କୁମାର ଦେବତା, ବେଣା ଗାଡ଼ିଆ ସରପଞ୍ଚଙ୍କ ପ୍ରତିନିଧି କୁମୁଦ ଚନ୍ଦ୍ର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ସାରା ପୁରପଲ୍ଲୀରେ ଯେତେ ସବୁ ଦେବାଳୟ ଅଛି, ଆମର ଶିବ ମନ୍ଦିର ଅଛି, ଆଜି ସବୁ ଜାଗାରେ ଭରପୁର ଲୋକଙ୍କର ମାନେ ଆଜି ଶିବଙ୍କୁ ଆରାଧନା କରୁଛନ୍ତି। ଆଜି ଜାଗର ଯାତ୍ରା କୁହାଯାଏ। ତେଣୁକରି ଆଜି ମଧ୍ୟ ଆମେ ଏଠି ଆଜି ଆସି ପହଞ୍ଚିଛୁ ମଝିକାର କାଶୀ ବୈଦ୍ୟନାଥ ମନ୍ଦିର, ଯେଉଁଠି ଏଠି ଗୋଟେ ଇଏ ପୁରା ପ୍ରତ୍ୟକ୍ଷ ଫୁଟିଲିଙ୍ଗ ଏଠି ଅଛନ୍ତି, ଯେଉଁଠିକି ମାନେ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକି ତାଙ୍କ କାମନା କରୁଛନ୍ତି। ଦୀପ ଜାଳିକି ତାଙ୍କର ଯାହା ମନସ୍କାମନା ପୂରଣ କରିବା ପାଇଁ ସେମାନେ ଦୀପ ଜାଳିକି ବସିଛନ୍ତି। ଜାଗର ଯେତେବେଳେ ଉଠିବ ସେତେବେଳେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁଛି, ପୁରା ଉପାସରେ ଅଛନ୍ତି। ତେଣୁକରି ଭକ୍ତଗଣଙ୍କ ପାଇଁ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି ଆମର ମଝିକା ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ତଥା ଆମର ପୂଜକ ଭାଇମାନେ ଯେଉଁ ଅଛନ୍ତି, ମଝିକା କାଶୀ ବୈଦ୍ୟନାଥଙ୍କର ପୂଜକ ସଂଘ ଅଛି, ତାଙ୍କ ତରଫରୁ ମଧ୍ୟ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛି। ଆମର ଓଡ଼ିଶାର ସୁନାମଧନ୍ୟ ଯିଏ ଗୀତିକାର ଅଛନ୍ତି, ଆମର ଦୀପ୍ତିରେଖା ଦାସ, ତାଙ୍କର ଟିମ୍ ନେଇକି ଆସିଛନ୍ତି। ତେଣୁକରି ଆମେମାନେ ଭକ୍ତଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ମହାଦେବ ଦେବାଧିଦେବ ମହାଦେବଙ୍କର ମାନେ ଚାଲିଛି, ଆରାଧନା ଚାଲିଛି। ନିଶ୍ଚିତ ରୂପରେ ଅଞ୍ଚଳବାସୀ ଏକ ଖୁସିର ମାହୋଲ। 22 ଖଣ୍ଡ ମୌଜାର ଭକ୍ତ ଆସିକି ଏଠି ଉପସ୍ଥିତ ଅଛନ୍ତି। ବହୁତ ବହୁତ ତାଙ୍କୁ କାଶୀ ବୈଦ୍ୟନାଥ ତାଙ୍କୁ ତାଙ୍କର ମନସ୍କାମନା ପୂରଣ କରୁ, ଏହା ହିଁ ମୋର କାମନା। ଧନ୍ୟବାଦ।
ଓମ୍ ଜୟ ବାବା କାଶୀ ବୈଦ୍ୟନାଥ। ଆଜି ମହାଶିବରାତ୍ରିରେ ଆମର ମଝିକା ଗ୍ରାମର ଗ୍ରାମ୍ୟ କମିଟିର ସଭାପତି ଏବଂ ସମ୍ପାଦକ ମହୋଦୟ ଏବଂ ଏହି ମଝିକା ଶିବ ମନ୍ଦିରର ସମସ୍ତ ପୂଜକ ବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ଆମର ସବୁ 22 ଖଣ୍ଡ ମୌଜାର ମା ଭଉଣୀ ଏବଂ ଗୁରୁଜନମାନେ ଆଜି ଏହି ମହାଶିବରାତ୍ରିରେ ଉପାସନା ରହି ଭଗବାନ ମହାଦେବ କାଶୀ ବୈଦ୍ୟନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କର ଏବଂ ତାଙ୍କ ସହପରିବାରର ଉତ୍ତରୋତ୍ତର ଉନ୍ନତି ହେଉ। ଏଣୁ ମୁଁ ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା କରୁଅଛି ଯେ ଏଠି ଉପସ୍ଥିତ ଥିବା ସମସ୍ତ ଭକ୍ତ ଏବଂ ଗୁରୁଜନମାନେ ଏବଂ ସମସ୍ତ ସାନ ଭାଇ ଏବଂ ଭଉଣୀମାନଙ୍କୁ ଭଗବାନ କାଶୀ ବୈଦ୍ୟନାଥ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଧନ୍ୟବାଦ, ନମସ୍କାର।
ଦେଖନ୍ତୁ, ଆମର ତ ଏଠି ମନ୍ଦିର ପ୍ରଶାସନ ତରଫରୁ, ପ୍ରଶାସନ ଏବଂ ଆମର ଗ୍ରାମ୍ୟ କମିଟି ତରଫରୁ ମନ୍ଦିରର ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ଭିତର ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ଭକ୍ତମାନଙ୍କ ପାଇଁ ଯେହେତୁ ଉପବାସ ଅଛନ୍ତି, ସେମାନଙ୍କୁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଭକ୍ତମାନଙ୍କର ଯଦି କିଛି ଦେହ ପା ବି ଅସୁବିଧା ହୁଏ, ସେଥିପାଇଁ ବି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଏବଂ ଏଥିସବୁ ତ ଏଥିପାଇଁ ଆମର ପ୍ରଶାସନ ବି ଆମକୁ, ଆମେ ଜଣାଇଥିଲୁ ପ୍ରଶାସନକୁ, ସେ ବି ଆମକୁ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରିଛନ୍ତି। ଆଜି ତ ଆଜ୍ଞା 40ରୁ 50 ହଜାର ଭକ୍ତ ଆମର ସମାଗମ ରହିଛନ୍ତି।